ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏଠୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୁ ଯେତେବେଳେ ଯାଇଥିଲୁ, ତୁ ତାକୁ କିଛି କହୁଥିଲି, ମୋ ସ୍ୱାମୀ ମତେ ବେଆଇନ ଲେଖା କରିଯାଉଥିଲି।
ଦେଖ, ମୁଁ କିଛି ଭୁଲ କଥା କହୁନି।
କଣ କଥା? କଣ କହୁଛୁ? ଯେଉଁ ବାବା ମରିଛି, ଯେଉଁ ମା ମରିଛି, ମୁଁ ତାକୁ ମାରିନି, ମୁଁ ତାକୁ ମା
ମୋ ମା ବୋଲି ଡାକିବ।
ମୁଁ ତାକୁ ମାରିନି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜ ଉପାସରେ ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ରଖି ନିଜର ଗୋଟା କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି। ତାର ସେ ଅବଦାନକୁ ମୁଁ କେବେ ଭୁଲି ସାରିଛି?
ଯିଏ ତାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
କି ପରିବାର, କି ରାଜା କୃଷ୍ଣ ବିଚାର କରି ଚାଲିଛି। କୃଷ୍ଣ ଭାଇ ଯଦି
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଧାଇ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ଏକ ଅପଦେବତାର ଅଭିଶାପ। ସେ ଏକ
କୃଷ୍ଣ କୃଷ୍ଣ, କଣ କହୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ କଳଙ୍କ। ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।